ବାଲିଯାତ୍ରା ସ୍ପେଶାଲ ଚୁଙ୍ଗୁଡ଼ି ଶୁଖୁଆ କିଏ ଖାଇବ, ଆସିଯାଅ ଆମ ଘରକୁ। ମାର ମାର ମାର, ହାତ ମାର, କରେଣ୍ଟ ମାରୁ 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 ମାରୁ, କରେଣ୍ଟ ମାରୁ। ଆଜି ଲଞ୍ଚରେ ସଣ୍ଡେ ସ୍ପେଶାଲ ଭାତ, ଶୁଖୁଆ ରାଇ, ଡାଲି, ସାଲାଡ଼। ଏଇଟା ହେଉଛି ମାଛ ମୁଣ୍ଡର ଘାଣ୍ଟ, ଖାଲି ମାଛ ମୁଣ୍ଡ ଘାଣ୍ଟ ଏଇଟା। ଶୁଖୁଆ, ବଡ଼ ଶୁଖୁଆ ଆଉ କଲରା ଭଜା, ପିଆଜ, ଏତିକି ଜିନିଷ ଆଜି ସଣ୍ଡେ ସ୍ପେଶାଲ। ଯୋଉ ପଖାଳ ଭାତକୁ ଶୁଖୁଆ। ଏଇ ଆମର ତ ପୋଡ଼ିବା ପାଇଁ ଜାଗା ନାହିଁ, ଆମେ ଇଏ କରିଦେଇଛୁ। ହଁ, ଲୁଣି ଶୁଖୁଆ। ଆଉ ଏଠି ଟିକେ ତରକାରୀ ନେଇଯାଇଛି। ଏଠି ଗରମ ଭାତ, ପଖାଳ ଭାତ, ନମିଲା ଆଉ।
ଦେଖିପାରୁଥିବେ, ଏ ଅଡ଼ଶପୁରରେ ମୁଁ ଅଛି ଆଉ ବହୁତ ବଢ଼ିଆ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଟା ହେଉଛି କହୁଥିଲେ ସେ ଭାଇ ବମି ମାଛ, ଯେଉଁଟା ପୋଖରୀ ଆଉ ନଈରେ ହୁଏ। ତ ସେ ନିଜେ ଧରିଲେ ଆଉ ଏବେ ଫ୍ରେଶ୍ ଆସିକି ବିକ୍ରି କରୁଛନ୍ତି, ଜଷ୍ଟ ମାରିକି ଆଣିକି ବିକ୍ରି କରୁଛନ୍ତି। ଆଉ ୟାର ରେଟ୍ ରଖିଛନ୍ତି 200 ଟଙ୍କା କିଲୋ। ଆଉ ସେ ସାଇଡ଼୍ରେ ଗୋଟେ ଯେଉଁଟା ଦେଖେଇଲି କଉ ମାଛ, ସିଏ ବି ସେଇ ନଈରୁ ଧରିଲେ ଆଉ ବହୁତ ବଡ଼ ମାଛ। ଆଣ୍ଡ କଉରେ ଆକ୍ଚୁଆଲି ରୋହି ଭଳିଆ କଣ୍ଟା, ବଟ୍ ଏ ବମି ମାଛରେ ପମ୍ପଲେଟ୍ ଭଳିଆ ଗୋଟେ କଣ୍ଟା। ଓଜନ କରିକି ବିକ୍ରି କରୁଛନ୍ତି, ଯାହା ଦେଖିପାରୁଥିବେ। ଆଉ ଏ ବଡ଼ ମାଛଟା ଇଏ ବି ସେଇ ନଈ ମାଛ, କଉ ବି ନଈରେ ହୁଏ। ଆଚ୍ଛା, ଏଇଟା ଆପଣ ଏବେ ବିକ୍ରି କରିବେ? ଆଚ୍ଛା, ଇଏ କେତେ କେମିତି କ'ଣ ରେଟ୍ କିଲୋ? ନିଜେ ଧରିଲେ? ଆଚ୍ଛା। ଖାଲି ପୋଖରୀ?
ପୋଖରୀ।
ନଈ ପୋଖରୀ। ମାନେ ଆର ଗୋଟେ କଣ୍ଟା?
ମଝିରେ ଗୋଟେ।
ମଝିରେ ଗୋଟେ କଣ୍ଟା, ମାନେ ପମ୍ପଲେଟ୍ ଭଳିଆ। ଓହୋ।
ମାମା କେତେ ସାରା ଘିଅ ବାହାର କରିଛି ବୋରରୁ, ସେ ଯେଉଁ ଥିଲା କଢ଼େଇରେ କରିକି ଘିଅ, କେତେ ସାରା ଘିଅ ଆହୁରି ଡବାରେ ପୂରେଇକି ରଖିଛି। ଏତିକି ଅବିକା କାଢ଼ିଲା। Hello guys, welcome to Gujul Vlogs. ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ ନା, ଭଲରେ ରହିବା ବି ଦରକାର। ଜଗନ୍ନାଥ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, କାହିଁକିନା ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ଆମେ ଯେଉଁ ବାଟେ ବି ହେଲେ କନେକ୍ଟେଡ଼। କାହିଁକିନା ଯେମିତିକି ମାନେ ମୋର ଆଜି ସକାଳୁ ସକାଳୁ ଗୋଟେ ଏମିତି ଥଟ୍ ଆସିଥିଲା, ମାନେ କେମିତି କହିବି, ସମସ୍ତେ ଖୁସିରେ ରହିଲେ, ଭଲରେ ରହିଲେ, ସୁସ୍ଥ ରହିଲେ, ଯାହା ବି ହେଲେ ଆମେ, ମୁଁ ଧର ବ୍ଲଗ୍ ଦେଖୁଛି, କାହାର କାହାର ଗୋଟେ ଦେହ ଖରାପ ହେଇଗଲା, ତ ଅଟୋମେଟିକାଲି ଆମେ ଯଦି ଯାହାର ଜଣଙ୍କର ବ୍ଲଗ୍ କଣ୍ଟିନ୍ୟୁଅସ୍ ଦେଖୁଥିବୁ, ତାର ଯଦି ଦେହ ଖରାପ ହେଇଯାଉଛି, ଏ ହେ କ'ଣ ହେଇଥିଲା, କ'ଣ ହେଲା, ଦେହ କାହିଁକି ଖରାପ ହେଇଗଲା, ତ ଅଟୋମେଟିକାଲି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଆମେ କନେକ୍ଟେଡ଼। ତ ସମସ୍ତେ ଆମେ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ। ତ ସମସ୍ତେ ଭଲରେ ରହିଲେ ହିଁ ମାନେ ସବୁ ଭଲ ହିଁ ହେବ। ମୁଁ ନିଜେ ବି ବହୁତ ଭଲରେ ରହିବି। ତ ସକାଳୁ ସକାଳୁ ତ ଏବେ ହେଉଛି ଟାଇମ୍ 9:15 ହେଇଛି। ତ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ଆକ୍ଚୁଆଲି ଆଜି ସଣ୍ଡେ, ସମସ୍ତେ ଜାଣିଛନ୍ତି ସଣ୍ଡେ ହେଉଛି ରେଷ୍ଟ ଡେ, ହେଲେ ମୋ ପାଇଁକି ସଣ୍ଡେ ହେଉଛି ଆଜି ବହୁତ ପ୍ରବଳ କାମ। ଗାଡ଼ିଟା ମୋର ଆକ୍ଚୁଆଲି ଷ୍ଟାର୍ଟ ହେଉନି। ଗାଡ଼ି ଷ୍ଟାର୍ଟ ହେଉନି ମାନେ ମୋ ଗୋଡ଼ଟା ରହିଯାଇଛି, ମୋତେ ସେମିତି ଲାଗୁଛି। ମାନେ ମୋ ବହୁତ କାମ ପେଣ୍ଡିଂ ରହିଗଲାଣି କାଲି ପାଖରୁ। ତ ଗାଡ଼ିଟା ଆଜି ଯାହା ବି ହେଲେ ସର୍ଭିସିଂ କରିବାକୁ ଦେବି। ତାପରେ ସେକେଣ୍ଡ କାମ ହେଉଛି ଟିକେ କିଣାକିଣି, ସପିଂ ଅଛି ଆଜ୍ଞା। ହଁ, ତ ପ୍ରଥମାଷ୍ଟମୀ ପାଇଁକି କିଛି ସପିଂ ଅଛି। ତ ଶାଢ଼ୀ ଆକ୍ଚୁଆଲି ମୋତେ ମାନେ ଛୁଆ ବୋଉ ଦେଇ ଦେଇଥିଲେ ଶାଢ଼ୀଟା, ତ ସିଏ ଦଶହରାରେ ଯେଉଁଟା ଦେଇଥିଲେ, ମାମା କହିଲା କି ତୁ ସେଇ ଶାଢ଼ୀଟା ପ୍ରଥମାଷ୍ଟମୀରେ ପିନ୍ଧିଦେବୁ। ହେଲେ ଶାଢ଼ୀ ତ ମୁଁ କଣ୍ଟିନ୍ୟୁଅସ୍ ମାନେ ମୁଁ ଡେଲି ପିନ୍ଧୁନି। ତ ମୋତେ ମାମା କହିଲା, ହଉ ତୁ ଡ୍ରେସ୍ ପାଇଁକି ସିଏ ଆକ୍ଚୁଆଲି ପଇସା ଦେଇଦେବ। ତ ଡ୍ରେସ୍ ପ୍ରଥମାଷ୍ଟମୀ ପାଇଁକି ମୁଁ ଡ୍ରେସ୍ ଆଣିବାର ଅଛି ମୋର ନିଜର। ଦେଖିବା କ'ଣ ହେଉଛି, କିଛି ଠିକ୍ ନାହିଁ। ଆଉ ଆଜି ବ୍ରେକଫାଷ୍ଟରେ ହେଉଛି ହେଇ ଆଣ ବଟା ହେଇଛି, ତ ପିଠା ହେବ, ଘୁଗୁନି ଆଉ ପିଠା। ଆଜି ଆହୁରି ବାଲିଯାତ୍ରାରେ, ବାଲିଯାତ୍ରା କଥା ଟିକେ ମୁଁ କହେ। ତ ବାଲିଯାତ୍ରାରେ ଆକ୍ଚୁଆଲି ଗୋଟେ ବହୁତ ବଡ଼, ମାନେ ସେଦିନ ଆକ୍ଚୁଆଲି ମୁଁ କ୍ୟାମେଲ୍ ଉପରେ ବସିଥିଲି, ସେଇ ଜିନିଷଟା ଦେଖିଲି, ଯେଉଁଟାକି ମାନେ କ'ଣ ସ୍ମୋକି ବିସ୍କିଟ୍, ଯେମିତି ସ୍ମୋକି ପାନ, ତ ସେଇଟା ହେଉଛି ଆଟ୍ରାକ୍ସନ୍ର ପଏଣ୍ଟ। ହେଲେ ମୁଁ କ୍ୟାମେଲ୍ ଉପରେ ବସିଥିବା ବେଳେ ଦେଖିଲି, ତାପରେ ଓହ୍ଲେଇଲା ପରେ ଆମେ ଆକ୍ଚୁଆଲି ଆଉ ମନେ ନାହିଁ, ପଳେଇଛୁ। ତ ଯଦି ମୁଁ ବାଲିଯାତ୍ରା ଗଲି, ସେଇଟାର ଭିଡ଼ିଓ ନିହାତି ରହିବ ଆପଣମାନଙ୍କ ପାଇଁକି ସ୍ମୋକି ବିସ୍କିଟ୍ର। ତ ଏମିତି ହେଇକିନା ବାଲିଯାତ୍ରା ତ ଆସିକି 4 ଦିନ ହେଇଗଲାଣି, ସରିବାକୁ ଆସିଲାଣି। ତ ବୁଟୁ ଶୋଇଛି ଦେଖ। ତ ବ୍ଲଗ୍ ତ ଷ୍ଟାର୍ଟ କରିଦେଲିଣି, ମର୍ଣ୍ଣିଂ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ଷ୍ଟାର୍ଟ କରିଛି, ମାନେ ବହୁତ ନିହାତି ବହୁତ ଭଲରେ ଯିବ। ତ ଦିନ ସାରାର ଅପଡ଼େଟ୍ସ ରହିବ, ଆଜି କ'ଣ ହେଉଛି, କ'ଣ ସପିଂ କରିବି, ଡ୍ରେସ୍ ଯାହା ବି ଆଣିଲି କି ଯାହା ବି କଲି। ପୁଅର ତ ଅଲରେଡ଼ି ପ୍ରଥମାଷ୍ଟମୀ ହେଇଗଲାଣି। ସାମ୍ନାରେ ଆସିବା ପାଇଁ କି ସବୁବେଳେ ଖାଲି ଚିଲଉଥିବ ବେଶୀ ଗୋଟେ। ସେ ବାଥରୁମ୍ ଯାଇଛି କି ଆଜି ଯାହା ବି ଅଛି ଦିନ ସାରାର ଅପଡ଼େଟ୍ସ ଆସିଗଲେ। ଯାଅ କୁହ, ଆସ ଯିବା। ତ ଅପଡ଼େଟ୍ ସବୁ ରହିବ ଆଉ ମୁଭି ବି ଯିବାର ଅଛି ପ୍ଲାନିଂ, ତ ଦେଖିବା କ'ଣ ହେଉଛି। ଆଉ ଆଜିକାର ଭିଡ଼ିଓରେ ଗୋଟେ ଜିନିଷ ଅଛି। ବୁଟୁ ଆକ୍ଚୁଆଲି କାଲି ଅଡ଼ଶପୁର ଯାଇଥିଲା। ତ ଅଡ଼ଶପୁରରୁ ସେ ଗୋଟେ ଦେଶୀ ମାଛ, ଯେଉଁଟାକି ପୋଖରୀରୁ ଧରା ହେଇଥିଲା, ପୋଖରୀ ନଈ ସେଇଗୁଡ଼ାକରେ ହିଁ ମିଳେ କଉ ଆଉ ବମି ମାଛ। ତ ତାର କିଛି ଭିଡ଼ିଓଜ୍ ଅଛି, ଦେଖିବେ ନିହାତି। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି। କିଛି ସ୍କିପ୍ କରିଗଲେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ସ୍କିପ୍ କରିଯିବେ, ତ କିଛି ସ୍କିପ୍ କରିବେନି। କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ମୋତେ, ମୋ ଫ୍ୟାମିଲିକୁ। ଆଉ ଆପଣମାନେ ସମସ୍ତେ ବି ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥ କରନ୍ତୁ ସବୁବେଳେ ଖୁସିରେ। Be safe, be healthy and happy. ଏଇଟା ଏଇ ଭାଇବ୍ସ ସାଙ୍ଗରେ, ପଜିଟିଭ୍ ଭାଇବ୍ସ ସାଙ୍ଗରେ ମର୍ଣ୍ଣିଂ ଷ୍ଟାର୍ଟ କଲେଣି ମାନେ ଦିନଟା ବହୁତ ବଢ଼ିଆରେ ଯିବ। ତ ଦେଖୁଥାନ୍ତୁ ଭିଡ଼ିଓ, ଆଉ କ'ଣ କରିବି। ଆଜି ବ୍ରେକଫାଷ୍ଟରେ ପତଳା ପତଳା ପିଠାକୁ ତଡ଼କା, ଘୁଗୁନି ଯାହା ହେବ। ତ ତଡ଼କା, ଆକ୍ଚୁଆଲି ତଡ଼କା, ତ ତଡ଼କା ଆଉ ପିଠା ବ୍ରେକଫାଷ୍ଟରେ। ଆଜ୍ଞା, ବ୍ରେକଫାଷ୍ଟ ହେଉଛି ପିଠା ଆଉ ତଡ଼କା। ଫଟାଫଟ ଖାଇଦେଇକି ଯିବା, ବାହାରିବା। ଯାଉଛି, କାମ ଅଛି। ତ ପୁଅ ବି ବାହାରିଛି। ଆକ୍ଚୁଆଲି ସେ ଯିବ ଦୋକାନ, ତା ଅଜା ଦୋକାନ ଯିବ, ବାପାଙ୍କ ଦୋକାନରେ ବସିବ। ତ ତାପରେ ମୁଁ ଯିବି ମୋ କାମରେ। ଆକ୍ଚୁଆଲି ସେ ଘରେ ରହୁନି। ତ ଚାଲୁ ଆଉ ଯିବା, ଚାଲ। ସ୍ପେଶାଲରେ ହେଉଛି ଅଣ୍ଡା ତରକାରୀ ହେବ ଆଉ ଚିଙ୍ଗୁଡ଼ି ଶୁଖୁଆ ହେଉଛି। ବାଲିଯାତ୍ରା ଶୁଖୁଆ ଆଜି ହେବ, ଖଡ଼ା ପଡ଼ିକି ନା ପୋଇ ଏଇଟା ଏତିକ ସବୁ ପଡ଼ିକି ନା ବାଲିଯାତ୍ରା ଶୁଖୁଆ ହେଇଛି, ଶୁଖୁଆ ହେବ। ରହ ଟିକେ, ଓହ୍ଲେଇଲୁ ତଳକୁ, ତଳକୁ ଓହ୍ଲା। ଲଗେଇଲୁନି ଚୁନିଟା କଲୁ। ଟିକେ ଫଟେଇ ଦେଇଥାନ୍ତୁ, ଏକାଥରକେ ବମ୍ ଭଳିଆ ଫୁଟୁଛି। ଶୁଖୁଆ ଆମର ଖୋଲା ହେଲା। ଶୁଖୁଆ, ଶୁଖୁଆ କିଏ ଖାଇବେ ଆସନ୍ତୁ। ଏଇ ଚିଙ୍ଗୁଡ଼ି ଶୁଖୁଆ ଏଇଠି ରଖା ହେଇଛି କେତେ ସାରା। ମସଲା ଅଲଗା ଆଉ ସୋରିଷ ମସଲା ଦିଆ ହେଇକି ହବ ଚିଙ୍ଗୁଡ଼ି ଶୁଖୁଆ। ଶୁଖୁଆ ହବ। ଅଣ୍ଡାଟା ଆଗ କରିଦଉଛି, ଅଣ୍ଡାଟା ହେଉଛି ଶୁଖୁଆ। କୁଆଡ଼େ ଗଲ?
ମାମୁଁ ପାଖରେ ଅଛ? ତମେ କଣ କରୁଛ? ମାମୁଁ ତ ଗାଧଉଛନ୍ତି, ତମେ ଏଠି କଣ କରୁଛ? ହଁ, ମାର ମାର ମାର, ହାତ ମାର, କରେଣ୍ଟ ମାରୁ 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 ମାରୁ, କରେଣ୍ଟ ମାରୁ। ହେଇଗଲା। କେତେ ୟମି ୟମି ପୁରା ଦେଖାଯାଉଛି। ଚୁଙ୍ଗୁଡ଼ି ଶୁଖୁଆ, ୟମି। ଚୁଙ୍ଗୁଡ଼ି ଶୁଖୁଆକୁ ପୁରା ୱେଟ୍ କରିପାରୁନି କେତେବେଳେ ମାନେ ହବ, ମୁଁ ଖାଇବି। ମୋତେ ବହୁତ ଟେଷ୍ଟି ଲାଗେ। ଯୋଉ ପଖାଳ ଭାତକୁ ଶୁଖୁଆ ଏଇ ଆମର ତ ପୋଡ଼ିବା ପାଇଁ ଜାଗା ନାହିଁ, ଆମେ ଇଏ କରିଦେଇଛୁ। ହଁ, ଲୁଣି ଶୁଖୁଆ। ଆଉ ଏଠି ଟିକେ ତରକାରୀ ନେଇଯାଇଛି। ଏଠି ଗରମ ଭାତ, ପଖାଳ ଭାତ। ନମିଲା। ଆଜି ଲଞ୍ଚରେ ସଣ୍ଡେ ସ୍ପେଶାଲ ଭାତ, ଶୁଖୁଆ, ରାଇ, ଡାଲି, ସାଲାଡ଼। ଏଇଟା ହେଉଛି ମାଛ ମୁଣ୍ଡର ଘାଣ୍ଟ, ଖାଲି ମାଛ ମୁଣ୍ଡ ଘାଣ୍ଟ ଏଇଟା। ଏଇଟା ଶୁଖୁଆ, ବଡ଼ ଶୁଖୁଆ, ଆଉ କଲରା ଭଜା, ପିଆଜ, ଏତିକି ଜିନିଷ ଆଜି ସଣ୍ଡେ ସ୍ପେଶାଲ।
ଧନିଆ ପତ୍ର କାଇଁ ପକଉଛୁ? ସବୁ ଖାଇବୁ?
ଆଜି ଆମର ଇଭିନିଂ ସ୍ନାକ୍ସରେ ଧନ କ'ଣ? ମୋମୋ। ମୋମୋ କିଏ ଖାଇବ ଲୋ? ମୋମୋ କିଏ ଖାଇବ? ଚାଲ ଖାଇବା ମୋମୋ, ଚାଲ ଯିବା ଖାଇବା ମୋମୋ। ମୋମୋ କିଏ ଖାଇବ? I କିଏ ଖାଇବେ? ଆଉ କିଏ ଖାଇବେ? ଆଉ କିଏ ଖାଇବେ? ହଉ।